ତୁ ମତେ ଝିଅକୁ ଦେଇଦେ, ତମ ଭାଇ ଭଉଣୀ ଯୋଉ ଦି ଭାଇ ଯାକ ଯା ଭାରି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର। ମୁଁ ଓଡ଼ିଆ ଗୃହିଣୀ କୃଷ୍ଣା। ବର୍ତ୍ତମାନ ଆସିଯାଇଛି ମୋର ଭଉଣୀ ଓଡ଼ିଆ ଗୃହିଣୀ କୃଷ୍ଣ ହରପ୍ରିୟା। ସେ ହରଙ୍କର ପ୍ରିୟା, ମୁଁ କୃଷ୍ଣଙ୍କର ପ୍ରିୟା। ତା ସହିତ ଆସିଯାଇଛି ମୋ ବଡ଼ ପୁଅ, ଯିଏକି ଡୋଗରମ୍ୟାନ।
ଓ ମୁଁ ଆସିଲା ଆଉ ମୋ ଝିଅକୁ ଧରିଛି। ଆଉ ବେବି ଏଠି ରହୁନି, ସେ ଖାଲି ଓମ୍ ପାଖକୁ ଯିବ ବୋଲି ହଉଛି ଯେ ମୁଁ ତାକୁ ଛାଡ଼ିନି। ଝିଅ ବାନ୍ତି କରିଦେଲା। ତ ଦେଖୁଛି, ଆଜି ଆମେ ଆସିଛୁ ନବାକୁ ମୋ ଟୁଇଙ୍କି ଏଇଟାକୁ। ରିଙ୍କି, ତାର ଗୋଟେ କପଡ଼ା ଦେଲୁ, ବାନ୍ତି କରିଦେଲା। ମୋ ଧନଟା ବସିଛି, କେତେ ମୁହଁଟା ଫୁଲିଛି ତାର। ଇଏ ଆମର ଖାଲି କ୍ୟାମେରା ନେଇ ଚାଲିଛି। ତ ଫାଇନାଲି ଆମେ ଝିଅକୁ ନେଇକି ପଳେଇ ଆସିଛୁ। ଆକ୍ଚୁଆଲି ଜେଆରଏମ୍ ଯିବାର ଥିଲା, ବଟ୍ ଯେହେତୁ ଗାଡ଼ି ବାହାରୁଛି, ବେବି ବି ବାହାରିଲା, ମୁଁ ଟୋଟାଲ ରେଡି ହେଇନଥିଲି। ମୁଁ ମାନେ କଣ କହିଲେ, ଗାଧେଇକି ଜଷ୍ଟ ବାହାରିକି ପଳେଇ ଆସିଲି କି ସାଙ୍ଗେ ସାଙ୍ଗେ ଆସିଛି ଭାରି ଡ୍ରେସଟା ଗଳେଇ ଦେଇକି ନା କି ମାନେ ମୁଁ ଟିକେ ମାନେ କ୍ରିମ୍ ବି ଲଗେଇବାକୁ ଟାଇମ୍ ବି ହେଲାନି। ବାସ୍ ଖାଲି ସିନ୍ଦୁର ମାରିଦେଇକି ଆସିଲି ଭାରି ବାସ୍। ଓ ମୁଁ ମୋର ପଳେଇ ଆସିଲା। ଆଜି ଓମୁ ଆସୁଛି ବୋଲି ସମସ୍ତେ ବହୁତ ଖୁସି। ତା ଜେଜେବାପା ଖାସ କରିକି ବହୁତ ଖୁସି। ମୋ ବଡନାତି ଆସିବ, ବଡନାତି ଆସିବ, ମମି ଖୁସି, ସବୁ ଖୁସି। ଆଉ ଓମ୍ ଆସିଲା। ଆଉ ବେବି ତ ଛାଡନ୍ତୁ, ଆଜି ଅଲଗା ପ୍ରକାର ଉତ୍ପାତ ହବ। ତା ଭାଇନା ତା ପାଖକୁ ପଳେଇ ଆସିଛି। ବେବି, ଓମୁ ଟିକେ ଗେଲ କରିଦେ। ହଁ, ନାଇଟ୍ ଲାଗିଲା, ଲାଇଟ୍ ଲଗେଇଦେଲୁ। ଆଉ ତୁ ଟିକେ ଗେଲ କରିଦେଲୁ। ହଁ, ତୁ ଟିକେ ଭାଇନାଙ୍କୁ ଗେଲ କରିଦେଲୁ। ଇସ୍ ଇସ୍। ଗେଲ କରିଦେଲା। ଆଉ ମୁଁ ଝିଅକୁ ଧରିଛି। ଝିଅର ତ ପୁରା ଗାଲଟା ପୁରା ମଶା ଖାଇକି କଣ କରୁଛନ୍ତି। ଗୋଟେ ରାତିରେ ଗୋଟେ ମଶା କେତେ ଜାଗା ତାର ଗାଲଟା ପୁରା ମାନେ ଖାଇଯାଇଛି। ଝିଅ ଆଉ ରହିଲାନି, ବାବା ପାଖକୁ ଡେଇଁକି ପଳେଇଲା। ଗାଡି ଚଲେଇବ, ସିଏ ବି ଗାଡି ଚଲେଇବ, ସିଏ ବି ଗାଡି ଚଲେଇବ। ଦେଖୁଛନ୍ତି ତା ଗାଲ କେମିତି ହେଇଛି? ହଁ, ତୁ ଦେଖେ ରିଙ୍କି, ଡେଇଁକି ପଳେଇଲା ତା ବାବା ପାଖକୁ। ଚାଲ ଚାଲ, ଆସ ଆସ। ନାଇଁ ନାଇଁ, ଦିଅ ମତେ ତାକୁ। କଲା ଓମୁ, ଓମୁ କଣ କଲା? ତୁ ବା ଚକୋଲେଟ ଖାଉଛୁ, ତୁ ତ ଖାଉଛୁ। ଓମୁ ଗୋଟେ ଖାଇଲା ଯେ କଣ ହେଲା? କଲା ସବୁ ଖାଇଦେଲା। ଘରେ ପହଞ୍ଚିଛୁ, ଗେଟ୍ ବାହାରେ ଏବେ ମମି ଗେଟ୍ ଖୋଲିଲାଠୁ ଭିତରକୁ ଚାଲିଲୁ। ଏ କାହା ପାଖେ ଅଛି କି? କିନେ ଅନଉଛି, ଅନେଇକି ଦେଖୁଛି କିଏ। ତା ଗାଲ କଣ ହେଇଛି? ଗାଲ ଗୁଡା ପୁରା ମଶା କାମୁଡିକି। ଦେଖୁଥିବେ, ଏଇଥିରେ ପାଣି ବୋଟଲ ଭିତରେ ଏଇ ଛୋଟିଆ କଣା ଭିତରେ ଯାଇକି ମୂଷାଟି ଭିତରେ ପଡିଛି। ଦେଖୁଛନ୍ତି, ଆମ ଘରେ ମୂଷା। ସେ ଅଟୋମେଟିକ ଆମେ ମାନେ ମୂଷା ଏମିତି ହେଇକି ମୋ ଶାଢୀ ଫାଢୀ ସବୁ କାଟିଦେଲେଣି, ଆଲେଣାରୁ ଯାହା ପ୍ରାୟ କାଟିଦେଲେଣି। ଟେନସନ ଥିଲୁ, ସେ ଯାଇକି ଦେଖିବା ମନକୁ ମନକୁ ପାଣି ଭିତରେ ପଡିଯାଇଛି।
ऊंट पहाड़ के नीचे।
ତାକୁ ଛାଡିଦବା ମମି, ବାହାରେ ବାହାରେ ନେଇକି ଛାଡିଦବା। ହଁ, ଇଆଡେ ନେଇକି ଛାଡିଦବ ଓ ମୁଁ।
शिकार अपने खड्डे में खुद ही गिर।
ହଁ, ଏଇ ବୋତଲ ସହିତ ହିଁ ପକା।
ये थोड़ा कोल्ड ड्रिंक पी ले।
ବେବି, ଏଇଟା କଣ? ମୂଷାଟେ। କାମୁଡୁ କାମୁଡୁ, ରହ ରହ, ଦୁଷ୍ଟ। ଯେତେବେଳେ ଦୁଷ୍ଟ ହବୁନି, ଏ ମୂଷା ଏଥର ଆସିବ, ତତେ କାମୁଡିବ। କଣ ଓମ୍ ନେଇକି ରଖିବ? ଓମ୍ ରଖିବୁ, ତାକୁ ପାଳିବୁ। ଘରେ ଆମର ଏମିତି କୋଉ କମ କି ମା ପିଇବେ, ପାଟି ଲଗେଇ କଣ ପାଇଁ ପିଉଛୁ?
हमको ठंडा हुआ है।
କୁଆଡେ ପଳେଇବୁ? ଦେଖନ୍ତୁ, ସେ ପୁରା ଉଠି ଯାଉଛି, କୁଆଡେ ଗୋଟେ ପଳେଇବ। ଏ କୁଆଡେ ଯିବୁ ତୁ? କୁଆଡେ ଯିବୁ? କୁଆଡେ ଯିବୁ ଲୋ? କୁଆଡେ ଯିବୁ ଲୋ? ଏଇ ତ ମାମା କାଇଁ? ମାମା କାଇଁ? ମାମାଟା କାଇଁ? କୁଆଡେ କୁଆଡେ ଯିବୁ? ବୁଲି ଯିବୁ? ବୁଲି ଯିବୁ? ବୁଲି ଯିବୁ? ଛତା କରିଦେଇଛୁ ତୁ, ଅମ୍ବ୍ରେଲା। ଦେଖ, ସେ ଛତା କରିଦେଇଛି ଚିପ୍ସ ଟାକୁ ପେନସିଲ। ଓ ଓ, ତୁ ଡାକୁଛୁ, ତୁ କଥା ହବୁ, ତୁ କଥା ହବୁ, ମାମୁନି କଥା ହବ। ହଁ, କଣ କଣ କଥା ହବ?
ମୋ ଧନର ଖାଲି ଭିଡିଓ ହବ, ମୋ ଧନର ଖାଲି ଭିଡିଓ। କଣ କହୁଛି, କଣ କହୁଛି ମୋ ଧନ? ମୋ ମାମୁନି କଣ କହୁଛି? ମୋ ଗେଲିଟା କଣ କହୁଛି? ମାମା ଗେଲ କରିଦବ, ମାମା ଗେଲ, ମାମାକୁ ଗେଲ କରିଦବ, ଗେଲ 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 ଗଲରେ କାଳିଆ ବଳଦ ଗଲା, ହାଣ୍ଡି କୁଡୁ କୁଡୁ କଲା ଗଲା। ତା ଆଡେ ଟିକେ ଆସିବ ଭାରି, ଆସିବ ଭାରି। ଆ ଆ ଆ ଆ, ଇ ବା ଇ ବାବା, ଇ ମୁଁ ଦେଖୁଛୁ କି କେମିତି ଉଠି ଯାଉଛି ଦେ। ଏବେ ଆମ ବେବିର ଖାଇବା ଟାଇମ ହେଇଗଲାଣି, ତାକୁ ହାମୁ କରେଇ ଦିଏ। ତାପରେ କମଲ ଖାଇବା ଟାଇମ ହେଇଗଲା, ମୁଁ ଏବେ ହାମୁ କଲିବି, ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଟାଟା, ସି you. ହଁ, ଆସିଲା ତ ହାମୁ। ଆମର ଘର କେମିତି ଛିନଛତ୍ର ବେବି କରିଛି ସବୁ, ଆଉ ଭାବି ପାରିବେନି। ଆଉ ଓମକୁ ପୁରା ଅଲଗା ପ୍ରକାରର ମାଡ଼ ହଉଛି ଆଜି। ଦେଖନ୍ତୁ, ଘର ତ ଅବସ୍ଥା ଯାହା କଲା ଗଲା। ଓମ୍, ଏ ବଡ ଲାଇଟଟା ଦେଲୁ। ଦେଖୁଛନ୍ତି, ଦେଖୁଛନ୍ତି, ବାଡି ଧରିକି ଆଣି ପିଟୁଛି। ଓମ୍, ଦୌଡୁନି, ଦୌଡୁନି, ସେ ବେଶୀ ଦୌଡେଇବ। ଦେଖୁଛନ୍ତି, ଦେଖୁଛନ୍ତି, ଏମିତି ମାଡ଼ଗୋଳ ସେ କରୁଛି, ତାକୁ ବାଡଉଛି। ଇ ବାବା, ତାଠୁ ଏ ବାଡି ଛଡା। କୁଣ୍ଡଲି ନାନୀର ଦେଖୁଥିବେ ମଶା କେମିତି କାମୁଡିକି ଗାଲ ମୁହଁ କଣ କରୁଛନ୍ତି। ମଶାରୀ ଭିତରେ ଶୋଇକି ଗୋଟେ ମଶା ପଶି ଯାଇଥିଲା ମଶାରୀ ଭିତରେ, ତାର କାମୁଡି ଦେଇଛି। ବାଡି ଛଡା ହେଲା ବୋଲି କାନ୍ଦ। କଣ ହେଲା? ତୁ ଓମକୁ ବାଡଉଛୁ? ଓମ୍ ଭାଇନା ପଳେଇବ, ଭାଇନା ପଳେଇବ, ଭାଇନା ନହେଲେ ପଳେଇବ। ବେବି, ମାରେନି, ମାରେନି ତାକୁ। ପୁରା ଜୋରେ ବର୍ଷା। ଆମର ଟିଫିନରେ ଚୁଡ଼ା ଉପମା ହେଇଥିଲା। ଏବେ ଟିକେ ପାମ୍ପଡ଼ ସେକା ହେଇଗଲା। ପାମ୍ପଡ଼ ଛଣା ନାହିଁ, ସେକା ଖାଇବାକୁ ମମି କହିଲେ, ତ ମମିଙ୍କର ଆମର ଏମିତି ସେକା ହେଇଯାଇଛି। ଆଉ ଘରର ଅବସ୍ଥା କିଛି ନାହିଁ ମୋର, ସବୁ ବ୍ଲାଙ୍କେଟ ଫ୍ଲାଙ୍କେଟ, ମୋ ଦି ଟୋକା ମିଶିକି ଦି ବାଳୁଙ୍ଗା ଘରର ହାଲତ କଣ କଣ କରିଛନ୍ତି। ସେ ପୁରା ଅଲଗା ପ୍ରକାରର ଦି ଜଣ ଯାକ ଉତ୍ପାତ ହଉଛନ୍ତି। ଝିଅକୁ ଏଠି ଶୁଆଉଛି, ତାକୁ ଶୋଇନି। ଏପଟେ ସେମାନେ ମାଉସୀ ପୁତ୍ରା ଚଲେଇଛନ୍ତି, ଆମର ଚିକେନ ବର୍ଗର କରୁଛନ୍ତି। ତ ଆପଣମାନଙ୍କ ସହିତ ମୁଁ ଫାଷ୍ଟରୁ ସେୟାର କରିପାରୁନି, କାରଣ ଏପଟେ ଏପଟେ ହେଇକି ବେବି ବି ଫୋନ୍ ଧରିଥିଲା, ଏମିତିରେ ମୁଁ ଆଉ କରିପାରୁନି। ତ ଏପଟେ ଓମ୍ ତାର ରେକର୍ଡ଼ିଂ କରୁଛି। ଆଉ ବାସ୍ ସେମିତି ଦେଖିବେ ଆଉ କେମିତି ହୋମମେଡ୍ ବର୍ଗର ହେଇପାରିବ। ମାନେ ନର୍ମାଲ ବର୍ଗର ବି ବନ୍ ଆମର ନାହିଁ, ନର୍ମାଲ ଗୋଟେ ବନ୍ ଅଛି। ଓମ୍ ଜିତି ଗଲା, ତ ତାକୁ ପୁଣି ଛୋଟ ପିଲାଙ୍କୁ ଆମେ କେମିତି ବର୍ଗର ଫର୍ଗର କରିକି ଘରେ ନର୍ମାଲ ଖୁଆଇପାରିବା, ଛୋଟ ପିଲାଙ୍କ ମନ ବୁଝିବା ପାଇଁ। ତ ଚାଲନ୍ତୁ, ଆପଣମାନେ ରେସିପିଟା ଦେଖନ୍ତୁ, ତାପରେ ଘରେ କରିକି ଆପଣଙ୍କ ଛୁଆମାନଙ୍କୁ ଦିଅନ୍ତୁ ଖାଇବାକୁ। ଏଇଟା ଗୋଟେ ବ୍ରେଡଟା, ବ୍ରେଡ ବନ୍ଟା। ୟା ଭିତରେ କ୍ରିମ୍ ଫ୍ରିମ୍ ନାହିଁ, ନର୍ମାଲ ଇଏ ବର୍ଗର ବନ୍ ନୁହେଁ। ଜଷ୍ଟ ତା ଭିତରେ ଚେରି ବି ପଡ଼ିଛି, ଆମର ଟୁଟି ଫ୍ରୁଟି ପଡ଼ିଛି। ଏଇଟାରେ ଆମେ ତିଆରି କରିବୁ, ମାନେ ବର୍ଗର ତିଆରି କରିବା ବର୍ଗର। ତ ପ୍ରୋସେସ୍ ଦେଖନ୍ତୁ ଆଉ।
ତ ଚାଲନ୍ତୁ କରିବା ଫାଷ୍ଟ ଆଳୁ ଟିକି। ଆଳୁ ଟିକି ପାଇଁ ମୁଁ ଏଥିରେ 2ଟା ଆଳୁ, 3 ପିସ୍ର ଚିକେନକୁ ବଏଲ୍ କରିଦେଇଥିଲି। ତାପରେ ତାକୁ ଏକାଠି ଚକଟି ନେଇଛି। ଏଠି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଆମର ଚିକେନ ମସଲା ଆଉ ସୁଜି 2 ଚାମଚ ପକାଇଛି। ତାକୁ ଏକାଠି ଚକଟି ନେବା। ତ ତାୱା ଗରମ କରିଦେଇଛି। ତାୱାରେ ଏବେ 1 ଚାମଚ ତେଲ ଦେଇଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ସୁଜିଟା ମାନେ ଆପଣ ଦେଖିକି 1.5ରୁ 2 ଚାମଚ ପକାଇବେ। ତାପରେ ତାକୁ ଆମେ ରାଉଣ୍ଡ ରାଉଣ୍ଡ କରିକି ତାକୁ ଫ୍ରାଏ କରିନେବା। ଅଳ୍ପ ତେଲରେ ୟାକୁ ଫ୍ରାଏ କରିବା। ଯେହେତୁ ଆମେ ଛୁଆଙ୍କ ପାଇଁ କରୁଛେ, ତାଙ୍କ ହେଲ୍ଥ ପାଇଁ, ତ ଆମେ ୟାକୁ ଛାଣିବା କଥା। ତ ଛାଣିବା ଜାଗାରେ ଆମେ ଏମିତି ଫ୍ରାଏ କରିନେବା। ଏଇଟା ବହୁତ ହି ଭଲ, ହେଲ୍ଥ ପାଇଁ ବହୁତ ହି ବଢ଼ିଆ ଆମର। ତ ଦେଖନ୍ତୁ, ଏମିତି ଭାଜି ନେବା।
ରାତି ଖାଇବା ପାଇଁ ଚାଲିଛି ଚିକେନ କଷା ଆଉ ରୁଟି ହବ। ମମିଙ୍କର ଆମର ଆଜି ମାନେ କ'ଣ କହିଲେ ପିଓର ଭେଜ୍, ମାନେ ବିନା ପିଆଜ ରସୁଣ। ତ ତାଙ୍କ ପାଇଁ ସେ କହିଲେ ମୋ ପାଇଁ ଆଳୁ ତରକାରୀ କରିବା ପାଇଁ ତାଙ୍କ ପାଇଁ। ତ ପରଟା ଆଉ ଆଳୁ ତରକାରୀ କରିକି ତାଙ୍କର ଥୁଆ ହେଇଗଲା। ଥୋଇ ସାରିଲା ପରେ ପୁଣି ଗ୍ୟାସରେ ଚିକେନ ଆମର ରୁଟି ହବ। ଓମ୍ ପାଇଁ ବର୍ଗର ହଉଛି। ଓମ୍ ପୁରା ଡାନ୍ସ କରୁଛି ଖୁସିରେ। ତ ଏମିତି ଏମିତି ଚାଲିଛି। ବେବି ତ ତାର ଉତ୍ପାତ ଅଲଗା ପ୍ରକାରର। ଆଉ ବର୍ଷା, ଆମ ଆଡ଼େ ତ ବର୍ଷା ହଉଛି। ଝିଅକୁ ଶୁଆଇବି ଶୁଆଇବି ବୋଲି ତାକୁ ଧରିଛି, ସେ ଏମିତି ଧରିକି ଶୋଇଛି, କିନ୍ତୁ ଆଖି ବନ୍ଦ କରିକି ଶୋଉନି। ବାସ୍ ଏମିତି ଏମିତି।
ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବହୁତ ବଢ଼ିଆ ସେ ହେଇଯାଇଛି ରେଡ଼୍ କଲର୍। ଆମେ ଓଲଟେଇ ନେଇଛେ ସବୁ ଗୁଡ଼ାକ। ତାପରେ ଆର ପଟ ସାଇଡ଼୍ ହେବାକୁ ଛାଡ଼ିଦେବା ତାକୁ।
ତାପରେ ଆମର ଘରେ ହ୍ୱାଇଟ୍ ସସ୍ ନାହିଁ, ତ ଘରେ କିଛି ବି ଜିନିଷ ନଥିଲା ବର୍ଗର ପାଇଁ। ତ ଓମ୍ ଯେହେତୁ ଜିଦି କଲା, ସେଥିପାଇଁ କରାହେଉଛି ନା, ଘରେ ଯାହା ବି ଆଭେଲେବଲ୍ ଅଛି। ତ ଇଏ ରେଡ଼ି ହେଇଗଲାଣି, ୟାକୁ କାଢ଼ି ନେବା। ଏବେ ହ୍ୱାଇଟ୍ ସସ୍ ତିଆରି କରିବା। ହ୍ୱାଇଟ୍ ସସ୍ ପାଇଁ ମୁଁ ଏଠି ଗୋଟେ କପ୍ର କ୍ଷୀର ନେଇଛି, ତା ସହିତ 2 ଚାମଚରୁ 1.5 ଚାମଚ ଭଳିଆ ମଇଦା ନେଇଛି, ଆଉ ଚିନି ଗୋଟେ ଚାମଚ, ଲୁଣ ଚୁଟକିଟେ ଆଉ ବଟର୍। ୟାକୁ ଭଲରେ କଣ୍ଟିନ୍ୟୁ ଆପଣ ଗୋଳେଇବେ। ତ ମୁଁ ଗୋଳେଇଛି, ଆଉ ବଟର୍ଟା ମୋର ମନେ ନଥିଲା ସେଇ ଟାଇମ୍ରେ ଆଡ଼୍ କରିବାକୁ, ମୁଁ ପଛରେ ତାକୁ ଆଡ଼୍ କରୁଛି। ତ କଣ୍ଟିନ୍ୟୁ ୟାକୁ ବିଣ୍ଡା ହେବାକୁ ଛାଡ଼ିବେନି, ପୁରା କଣ୍ଟିନ୍ୟୁ ତାକୁ ଗୋଳେଇବେ। ତ ଦେଖନ୍ତୁ, ମୁଁ ୟାକୁ ଗୋଳେଇ ନେଉଛି। ତ ରେଡ଼ି ହେଇଗଲା ଆମର ହ୍ୱାଇଟ୍ ସସ୍, ଦେଖୁଥିବେ।
ହେଇଗଲା ଆମର ହ୍ୱାଇଟ୍ ସସ୍।
ଏବେ ଦେଖୁଥିବେ, ଆମେ ସେଇ ବନ୍ସ, ବ୍ରେଡ଼୍ ବନ୍ସକୁ କାଟି ନେଇଛୁ ଫାଳ ଫାଳ। ତାପରେ ତାୱାରେ ଆପଣ ବଟର୍ ଫାଷ୍ଟ ଦେଇଦେବେ। ବଟର୍ ଦେଇକି ତାକୁ ଏମିତି ବନ୍ସ ଗୁଡ଼ାକୁ ଏମିତି ସେକି ନେବା ଟିକେ। ତ ତାର ଉପର ସାଇଡ଼୍ ବି ଟିକେ ଟିକେ ବଟର୍ ଲଗେଇଦେବା। ତ ବଟର୍ ଲଗେଇକି ତାକୁ ଓଲଟେଇ ଦେବା। ହାଲକା ସେକିବେ, ନା କି ପୁରା ଯେମିତି ପୋଡ଼ିବ, ଦେଖୁଥିବେ। ତ ଏଇଭଳି ଭାବରେ ସବୁତକ ବନ୍ସ ଆମର ଏମିତି ସେକି ନେବା।
ତ ମୁଁ ସେଇ ଆଲୁ ଟିକ୍କି ଗୋଟେ ଆଣିକିନା ଚାଖି। ରିଙ୍କି, ପୁରା ପରଫେକ୍ଟ, ପୁରା ମାର୍କେଟରେ ଆମର ଯେମିତି ମିଳେ, ପୁରା ସେମ୍ ଲାଗୁଛି। ଯା, ତମ ଝିଅ ପାଖକୁ ଡ୍ରେସ୍ ଚେଞ୍ଜ କରିକିନା ଯିବ। ତ ସାର୍ ହେଲେ ଡ୍ରେସ୍ ଚେଞ୍ଜ କରିଦେଇକି ଯିବେ। ସାର୍ ଆସିବା ପୂର୍ବରୁ ରୁମ୍ ହାଲତ ଟିକେ ସୁଧୁରି ଯାଇଛି, ଦେଖିଥିବେ କେମିତି ହେଇଥିଲା, ଟିକେ ସୁଧୁରି ଯାଇଛି। ତାକୁ ବି ଓମ୍ ସୁଧାରିଛି। ଆଉ ଦେଖନ୍ତୁ, ଏଠି ଝିଅକୁ ଓମ୍ ମୋ ସହିତ ଖେଳୁଥିଲା, ମୁଁ ସିଆଡ଼େ ଗଲି ଯେମିତି। ଦି ଭାଇ ଭଉଣୀ। ଏଠି ଆର ଭାଇଟି ଆମର ବସିଛି ଚୁପଚାପ ହେଇକି। ହେଇ ଡାକୁଛି ଡାକୁଛି ତତେ, ଗେଲ ଦେଖୁଛୁ ନା? ହଁ, ସେ କପୁଛି ତ କହୁଛି ନେ ବୋଲି ଧରିବା ପାଇଁ। ଏବେ ତା ଉପରେ ଶୋଇ ପଡିଛୁ କି ନାଇଁ? ତ ମିଶିକି ତାଙ୍କର ହେଇଗଲା ସବୁ ଗେଲ ଗେଲ। ଏମିତି ହାଲକା ସେକା ହେଇଗଲା ଆମର, କଢ଼ା ହେଇଗଲା ବର୍ଗର, ସବୁ ବନ୍ସ ଗୁଡାକୁ ସେକା ହେଇକି ବାହାରିଗଲା। ଏବେ ୟାକୁ କୋଟିଂ କରିବା।
ତ କୋଟିଂ ପାଇଁ ଏଠି ମୁଁ ଟମାଟୋ ସସ୍, ଚିଲି ସସ୍ ଆଉ ଆମର ହ୍ୱାଇଟ୍ ସସ୍ ନେଇଛି। ଏଠି ପିଆଜ କଟା ହେଇକି ରଖାହେଇଛି। ତ ଗୋଟେ ପଟ ସାଇଡ଼୍ ବ୍ରେଡ଼୍ ବନ୍ସରେ ଆମେ ଲଗେଇଦେବା କି ଟମାଟୋ ସସ୍, ଆଉ ଗୋଟେକରେ ଚିଲି ସସ୍, ଏମିତି ଲଗେଇଦେବା। ଏଥିରେ ଆମର ଆହୁରି ବହୁତ ଜିନିଷ ଦରକାର ହୁଏ, ଚିଜ୍, ଏମିତି କିଛି ବହୁତ ଜିନିଷ ନାହିଁ ଘରେ। ତ ଏଇ ଘରେ ଯେତିକି ଜିନିଷ ଅଛି, ଆମେ ସେଇଟା କରିବା। ତ ତା ଉପରେ ଗୋଟେ ଆଲୁ ଟିକେ ଥୋଇଦେବା, ତାପରେ ଆମେ ହ୍ୱାଇଟ୍ ସସ୍ ଦେଇଦେବା, ତାପରେ ମୁଁ ପିଆଜ ଏଠି ଦେଇ ଦିଆହେଇଛି। ତାପରେ ଆଉ ଗୋଟେ ବ୍ରେଡ଼୍ ବନ୍ସ ଥୋଇ ଦେଇକି ଟୁଥପିକ୍ ଦେଇଦେବା। ରେଡ଼ି ହେଇଗଲା ଆମର ମାନେ ବର୍ଗର, ଛୁଆଙ୍କ ପାଇଁ ସ୍ପେଶାଲ ବର୍ଗର। ତ ଆପଣମାନେ ଘରେ ତିଆରି କରନ୍ତୁ ଆଉ ଛୁଆଙ୍କୁ ଦିଅନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟି ଆଉ ବହୁତ ହି ୟମି, ମାନେ ବହୁତ ହି ମଜାଦାର ବର୍ଗର ରେଡ଼ି। ତ ଆପଣମାନେ ଖାଆନ୍ତୁ।
ଓମୁ, ବର୍ଗର ହେଇଗଲା, ନିଅନ୍ତୁ, ଟେଷ୍ଟ କରନ୍ତୁ ଆଉ ଖାଆନ୍ତୁ, କୁହନ୍ତୁ କେମିତି ଲାଗୁଛି। କ'ଣ ଟେଷ୍ଟ କେମିତି ଅଛି? ଟେଷ୍ଟି ଅଛି। ମତେ ଗୋଟେ ବାଇଟ୍। ଫ୍ରେଣ୍ଡସ୍, ବାବା ଖାଇଲେ। କେମିତି ଟେଷ୍ଟ କେମିତି ଅଛି? ମଣିଷ ଭଳିଆ। ସତରେ ସିରିୟସଲି ମାର୍କେଟ ଅପେକ୍ଷା ବହୁତ ହି ବଢିଆ ହେଇଛି। ମାନେ ମୁଁ ମିଛ କହୁନି, ସିରିୟସଲି, ଗଡ୍ ପ୍ରମିସ୍, ବହୁତ ହି ଟେଷ୍ଟି। ମାନେ ମତେ ତ ବହୁତ ବଢିଆ ଲାଗିଲା। ଆଉ ହ୍ୱାଇଟ୍ ସସ୍ ତ ଲାଜବାବ, ବହୁତ ହି ବଢିଆ ହେଇଛି। ରିଙ୍ଗି, ମତେ ଗୋଟେ ଆଉ ଗୋଟେ ମିଳିଲା ପୁରା ସ୍ପେଶାଲ ଡବଲ ଟିକ୍କା ବାଲା ବର୍ଗର, ବହୁତ ଟେଷ୍ଟି ବାଲା। ୱାଓ! ତ ଡବଲ ଟିକ୍କା ବାଲା ବର୍ଗର। ବହୁତ ହି ବଢିଆ, ବହୁତ ହି ଟେଷ୍ଟି ଆଉ ହୋମମେଡ୍ ବର୍ଗର। ୱାଓ! ଛୁଆଙ୍କୁ ଖୁସି କରିବ କ'ଣ, ମାନେ ବହୁତ ଖୁସି ହେଇଯିବେ ଛୁଆ, ନର୍ମାଲ ଖୁସି ବି ନାହିଁ। ବହୁତ ବଢିଆ।
ସୋ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲା 11:30। ଖାଇବା ପିଇବା 10:30ରୁ ସରିଗଲାଣି, ବଟ୍ ଛୁଆ ଶୋଉନାହାନ୍ତି, ଭାରି ହଇରାଣ କରୁଛନ୍ତି। ତ ଆଜି ତ ମୁଁ ଗେଟଅପ୍ ଦେଖୁଥିବେ, ମୋତେ ଟାଇମ୍ ହିଁ ନାହିଁ ନା ମୁଣ୍ଡ କୁଣ୍ଡେଇବାକୁ ନା କିଛି।
ମେକଅପ୍ ଫେକଅପ୍ ମାନେ କିଛି ବି ନର୍ମାଲ ଇଏ ପାଇଁ କିଛି ଟାଇମ୍ ନାହିଁ ବାସ୍। ହଁ, 11:30 ହେଲାଣି, ଇଏ ବି ଶୋଉନି ଆଉ ବେବି ତ ଅଲଗା ପ୍ରକାରର ଦୁଷ୍ଟ ହେଉଛି। ଓହ, ମୋର ପୁରା ଗ୍ୟାସ୍ ହେଇଗଲାଣି। କାଲି ପୁଣି ଶାମ୍ବ ଦଶମୀ, ସକାଳୁ ଉଠିକି ବହୁତ ସାରା କାମ ଅଛି। ତ ଆଉ ଛୁଆମାନଙ୍କୁ ମୁଁ ବର୍ଗରର ରେସିପି ତ ଆପଣମାନଙ୍କ ସହିତ ସେୟାର କଲି, ନର୍ମାଲ, କିନ୍ତୁ ବହୁତ ହି ଟେଷ୍ଟି ହେଇଥିଲା। ମାନେ ବିଲିଭ୍ କରିପାରିବେନି ଆପଣ, ଘରେ ତିଆରି କରନ୍ତୁ, ତାପରେ ବିଲିଭ୍ କରିବେ କି ଆକ୍ଚୁଆଲି ମାର୍କେଟ ବର୍ଗରଠୁ ବି ବହୁତ ହି ଟେଷ୍ଟି ଥିଲା। ମାନେ ନର୍ମାଲ ଆମେ କିଛି ଘରେ ଥିବା ଜିନିଷକୁ ନେଇକି କେତେ ବଢ଼ିଆ ସେ ଆମେ କରିପାରୁଛେ। ତ କରିବା, ଛୁଆମାନଙ୍କୁ ବି ଖାଇବାକୁ ଦିଅନ୍ତୁ କରିକି, ଦେଖିବେ ଛୁଆମାନେ ବି ଖୁସି, ଆପଣ ବି ନିଜେ କରି ଖାଆନ୍ତୁ, ଦେଖିବେ ତାପରେ ବିଲିଭ୍ କରିବେ କି ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ମୁଁ ବି ଖାଇଲି ନା, ବହୁତ ବଢ଼ିଆ ଲାଗିଥିଲା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଅଲଗା ପ୍ରକାର ସବୁ ଦୁଷ୍ଟ ହେଉଛନ୍ତି ଅଲଗା ପ୍ରକାର। ତ କାଲି ସକାଳୁ କଥା ହଉଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଟାଟା।
ତ ରହୁଛି, ବାଏ ବାଏ।